ଲଗାତାର ଭାବରେ ଆପଣମାନେ ଏଭିକ୍ସନ କରୁଛନ୍ତି, ଆମେ ଦେଖୁଛୁ, କିନ୍ତୁ ତା ସତ୍ତ୍ୱେ ବି ନିୟମ ମାନୁନାହାନ୍ତି ବ୍ୟବସାୟୀ ଏବଂ ତାର ପରିଣାମ ଏଇଟା କି ନିୟମ ଭୁଲ ବର୍ତ୍ତମାନ ଦୋଷ ଲଦାଲଦି ଚାଲିଛି।
ନାଇଁ, ବିଲକୁଲ ଏଟା ଦୋଷ ଲଦାଲଦି କଥା ନାହିଁ, ବଟ୍ ଡେଫିନେଟଲି ଗୋଟେ ଯଦି ଏମିତି ଗୋଟେ ଆରେଞ୍ଜମେଣ୍ଟ ହେଇଯିବ, ଆମର ମାର୍କେଟ ଆସୋସିଏସନ ହଉ କି ବା ବିଏମସି ହଉ, ସମସ୍ତଙ୍କର କାମ ହେଲା ଯେ କେମିତି କଷ୍ଟମର ଏକ୍ସପିରିଏନ୍ସ ସେଠି ଭଲ ରହିବ ଆଉ କାହାର ଲାଇଭଲିହୁଡ ମଧ୍ୟ ଭଲ ରହୁ ଆଉ ଜୀବନ କାହାର ନ ଯାଉ। ଆଉ ସେଥିପାଇଁ ଯୋଉ ପ୍ରକାରର ଯୋଉ ଇଲିଗାଲ ଏକ୍ସଟେନସନ ଗୁଡା ରହୁଛି, ବାର ବାର ଭଙ୍ଗା ହେଲା ପରେ ମଧ୍ୟ ସେମାନେ ଆଉ ଥରେ ବାହାର କରିଦଉଛନ୍ତି, ତ I think ସେଟା ଗୋଟେ ଆଉ ଟିକେ ଡିଟରେଣ୍ଟ ମେଜର ସେମାନଙ୍କୁ ଦରକାର। ଏବଂ ଆଜି ଆମେ ଆଉ ଗୋଟେ ମେଜର ଏଭିକ୍ସନ ମଧ୍ୟ ତାକୁ ଟେକଅପ୍ କରିବୁ, ସୋ that entire ଏଇ ଯୋଉ ଆରେଞ୍ଜମେଣ୍ଟ ଯୋଉଟା ହେଇଛି, ଯୋଉଥିପାଇଁ ଗୋଟେ ଜାଗାରେ ନିଆଁ ଲାଗିଲେ ଅଲଗା ଜାଗାରେ ବ୍ୟାପି ଯାଉଛି, ସେଟାକୁ ଯେମିତି ଆଉ ପୁନରାବୃତ୍ତି ନ ହୁଏ, ତା ପାଇଁ ଆଉ ଥରେ ଆଜି ଏଭିକ୍ସନ ମଧ୍ୟ ଆମେ ଟେକଅପ୍ କରିବୁ।
ଅକ୍ଟୋବର 22ରେ ଲାଷ୍ଟ ଅଗ୍ନିକାଣ୍ଡ ହୋଇଥିଲା। ତାପରେ ଗୋଟେ ଏସ୍ଓପି ଆସିବ ବୋଲି ବିଏମସି କହିଥିଲା ଏବଂ ଗୋଟେ ଏସ୍ଓପି ମଧ୍ୟ ଜାରି କରିଥିଲା। ବ୍ୟବସାୟୀଙ୍କ ପାଇଁ ଇନ୍ସୁରାନ୍ସ କଥା ମଧ୍ୟ କୁହାଯାଉଥିଲା। କେତେ ଦୂର କାର୍ଯ୍ୟକ୍ଷମ ହେଇଛି ସେଗୁଡାକ?
ନାଇଁ, କିଛି ମାତ୍ରାରେ ହେଇଛି। ଆଉ ଡେଫିନେଟଲି ଆମର ଯୋଉ ୟାକୁ ଫାୟାର ପ୍ରିଭେନ୍ସନ ପାଇଁ ଭିତରେ ଭିତରେ ଯେହେତୁ ବହୁତ ଦିନରୁ ବି କିଛି କିଛି ଦୋକାନ ରହିଛି, ସେଗୁଡ଼ା ତାଙ୍କର ସେ ଜାଗାରେ ସବୁ ଫାୟାର ପ୍ରିଭେନ୍ସନ ପାଇଁ ଯୋଉ ପ୍ରକାର ୱାଟର ହାଇଡ୍ରେଣ୍ଟ ସିଷ୍ଟମ ଏଗୁଡ଼ା ରହିବା କଥା, ତା ପାଇଁ ମଧ୍ୟ ଗୋଟେ ଡିପିଆର ପ୍ରସ୍ତୁତ କରିକି ଦିଆଯାଇଥିଲା ଏବଂ ଏସ୍ଆରସି ଅଫିସ ତରଫରୁ ଫଣ୍ଡସ୍ ମଧ୍ୟ ସାଙ୍କସନ କରାହେଇଛି। ଆଉ ଖୁବ୍ ଶୀଘ୍ର ସେଟା ମଧ୍ୟ ଆମେ ଆରମ୍ଭ କରିବୁ, ସୋ that ଯୋଉଗୁଡ଼ା ଇନଷ୍ଟିଟ୍ୟୁସନାଲି ବହୁତ ଦିନରୁ ଦୋକାନ ରହି ଆସିଛି, ସେଟା ପ୍ଲାନ୍ଡ ୱେରେ ଏବେ ନ ହେଇଥିଲେ ବି ଫାୟାର ପ୍ରିଭେନ୍ସନ ସିଷ୍ଟମ ଆମର ସବୁ ଜାଗାରେ ରହିବ, ତା ପାଇଁ ଆମେ ଆରେଞ୍ଜମେଣ୍ଟସ କରିବୁ।
ଭଗବାନପୁରକୁ ସ୍ଥାନାନ୍ତରଣ ପ୍ରକ୍ରିୟା କେବେ କରାଯିବ? କାରଣ ଜାଗା ଖାଲି ହୋଇଯିବ, ବହୁତ ବର୍ଷ ହେଲାଣି ସେ ପ୍ରକ୍ରିୟା ଜାରି ରହିଛି, କିନ୍ତୁ ଫାଇନାଲ ହେଇପାରୁନି।
ତାର ଏଷ୍ଟିମେଟ ବନା ହେଇକି ଅଲରେଡି ଡିପାର୍ଟମେଣ୍ଟ ପାଖରେ ଅଛି। I think ବହୁତ ଶୀଘ୍ର ତାର ଅନୁମୋଦନ ମିଳିଲେ ଆମେ ଟେଣ୍ଡର ପ୍ରକ୍ରିୟା ଆରମ୍ଭ କରିବୁ। ସେଥିରେ ଯୋଉ ମିନିମମ୍ ଜାଗାଟାରେ କାମ ଆରମ୍ଭ କରିବା କଥା, ସେଟାକୁ ମଧ୍ୟ ଆମେ ରେଡି କରିକି ରଖିଛୁ, ସୋ that approval ମିଳୁ ମିଳୁ ଆମେ କାମ ଆରମ୍ଭ କରିବୁ। ଆଉ ଯେତେବେଳେ କାମ ୱାନ୍ସ ଆରମ୍ଭ ହେଇଯିବ, ହୋଲସେଲ ମାର୍କେଟ ସିଫ୍ଟ ହେଲେ ଖୁଚୁରା ମାର୍କେଟ ମାନଙ୍କ ପାଇଁ, ରିଟେଲ ମାର୍କେଟ ପାଇଁ ଯୋଉ ପରମାନେଣ୍ଟ ସଲ୍ୟୁସନ ଦରକାର, ସେଟା ମଧ୍ୟ ଆମେ ଏନସିଓର କରିବୁ।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ କମିଶନରଙ୍କ ପ୍ରତିକ୍ରିୟା ଏବଂ ଯେଭଳି ଭାବରେ କମିଶନର ବର୍ତ୍ତମାନ ବ୍ୟବସାୟୀଙ୍କ ସହିତ ଆଲୋଚନା ମଧ୍ୟ କରୁଛନ୍ତି, ଲଗାତାର ଭାବରେ ଗୋଟିଏ ପରେ ଗୋଟିଏ ସେମାନଙ୍କୁ ରେଷ୍ଟ୍ରିକ୍ସନ ଦିଆଯାଉଛି ଏବଂ କୁହାଯାଉଛି ଗୋଟେ ବଡ଼ ଧରଣର ଏଭିକ୍ସନ ହେବ। ଦୁଇଟି ଟିମ୍ ବର୍ତ୍ତମାନ ଗଠନ ହୋଇଛନ୍ତି ଏବଂ ଦୁଇଟି ଟିମ୍ ବର୍ତ୍ତମାନ ସେ ଦିଗରେ କାର୍ଯ୍ୟ କରୁଛନ୍ତି।